ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆମର ଗୋଟେ ବହୁତ ଛୋଟିଆ ବାସ୍ତୁ ଟିପ୍ସଟେ ଗୋଟେ। ଆପଣଙ୍କର ଦେଖିବେ, ଏଇଟା ଘରେ ଘରେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ବେଡ଼ରୁମ୍ ଆପଣଙ୍କର ଯେଉଁ ଡିରେକ୍ସନରେ ଥାଉ ନା କାହିଁକି, ଆପଣଙ୍କର ବେଡ଼ରୁମ୍ରେ ଆପଣଙ୍କର ଯେତେବେଳକୁ ଶୋଉଛନ୍ତି, ବେଳେବେଳେ କ'ଣ ହେଇଯାଇଥାଏ ନା, ଆମେ ଶୋଇବାର ମାନେ ଡିରେକ୍ସନଟାକୁ ଆମେ ଭୁଲି ଯାଇଥାଉ। ଆମକୁ ଯୁଆଡ଼େ କମ୍ଫର୍ଟେବୁଲ୍ ଲାଗେ, ଆମେ ସେପଟେ ମୁଣ୍ଡ କରି ଶୋଇଥାଉ। ଆମକୁ ଆମେ ଜାଣତ ହଉ ଅଜାଣତରେ ହଉ, ସେଇଟା ଆମେ ଭୁଲ କରି ବସୁ। ବହୁତ କ୍ଷେତ୍ରରେ ଦେଖିଥିବେ, ପ୍ରାୟତଃ ଏଇଟା ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ମୁଁ ଏଇଟା କହୁଛି। ପିଲାମାନେ ପାଠ ପଢ଼ୁଛନ୍ତି, ମନ ଇଚ୍ଛା କେଉଁ ଦିଗକୁ, କେଉଁଦିନ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇପଡ଼ୁଛନ୍ତି, କେଉଁଦିନ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇପଡ଼ୁଛନ୍ତି, କେଉଁଦିନ ଆପଣଙ୍କର ତଳେ ମଧ୍ୟ ତକିଆ ପକେଇକି ଶୋଇପଡ଼ୁଛନ୍ତି ଇତ୍ୟାଦି ଆପଣଙ୍କର ଦେଖାଦେଉଛି। ତେବେ ଆମର ବାସ୍ତୁଶାସ୍ତ୍ର ଅନୁଯାୟୀ ଶୋଇବାର ଦିଗ ଆପଣଙ୍କର ଲାଇଫଷ୍ଟାଇଲକୁ ମଧ୍ୟ ଚେଞ୍ଜ କରିପାରେ। ଜାଣିଛନ୍ତି, ଆପଣଙ୍କର ଯେତେବେଳକୁ କୌଣସି ପ୍ରକାର ହେଭି ଟେନସନ୍ ରହୁଛି, ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଝଗଡ଼ା ହେଉଛି, କିମ୍ବା ଆପଣଙ୍କର ଅର୍ଥରେ ମଧ୍ୟ ଆପଣଙ୍କର ହାନି ଘଟୁଛି, ଆପଣଙ୍କର ବାରମ୍ବାର ଯେକୌଣସି କାର୍ଯ୍ୟ କରୁଛନ୍ତି ଅସଫଳତା ମଧ୍ୟ ପ୍ରାପ୍ତି ହେଉଛି ଇତ୍ୟାଦି ଆପଣଙ୍କର, ଏବଂ ଟେନସନ୍ରେ ରହୁଛନ୍ତି, ଡିପ୍ରେସନ୍ରେ ମଧ୍ୟ ରହୁଛନ୍ତି, ଏହାର ମୂଳ କାରଣ ହେଲା ଶୋଇବାର ଆପଣଙ୍କର ଦିଗ ନିର୍ଣ୍ଣୟରେ ଭୁଲଭାଲ ମଧ୍ୟ କରୁଛନ୍ତି। ତେବେ ଆଜିର ଏଇ ଭିଡ଼ିଓଟି ଆମେ ଦେଖିବା ଶୋଇବାର ଦିଗ କିପରି ହେବା ଉଚିତ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମର ଶୋଇବାର ଦିଗଟାକୁ ଆମେ କହିବା। ଆମର ପ୍ରଥମେ ଶୋଇବାର ଦିଗଟା ହେବା କଥା ଦକ୍ଷିଣ ଦିଗ, ସେକେଣ୍ଡରେ ହେବା କଥା ଆପଣଙ୍କର ପୂର୍ବ ଦିଗ। ମାନେ ୱର୍ଷ୍ଟ କେସ୍ରେ ଆପଣ ପଶ୍ଚିମ ଦିଗ ୟୁଜ୍ କରନ୍ତୁ, ନର୍ଥ ଦିଗ ତ ଟୋଟାଲି ଆପଣ ୟୁଜ୍ କରନ୍ତୁ ନାହିଁ ଶୋଇବା ପାଇଁ। ପ୍ରଥମେ ଦକ୍ଷିଣ ଦିଗଟାକୁ ଆମେ କ'ଣ ପାଇଁ ଶୋଇବାର ଦିଗ ବୋଲି ଭାବିବା, ମୁଣ୍ଡ ରଖିବା। ଆପଣଙ୍କର ଦେଖିଥିବେ, ଆପଣଙ୍କର ଖଟର ଯେଉଁ ବେଡ଼୍ର, ଆପଣଙ୍କର ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ବେଡ଼୍ର ଉପରେ ଗୋଟେ ଆପଣଙ୍କର ପାଚିରି ଭଳିଆ ନିଶ୍ଚିନ୍ତ ଭାବରେ ଥିବ, ଯେଉଁଟାକି ଆପଣ ଯେଉଁ ଦିଗରେ ଆପଣ ତକିଆ ରଖିକି ମୁଣ୍ଡ କରିକି ଶୋଉଛନ୍ତି। ବେଳେବେଳେ ଆମର ଘରର ଯେତେବେଳକୁ ଆମେ ବେଡ଼୍ଟା ପକେଇଥାଉ, ବେଳେବେଳେ ଆମର କ'ଣ କରିଥାଉ, ଉତ୍ତର ଦିଗକୁ ମୁଣ୍ଡଟା ହେଇଯାଇଥାଏ, ନଚେତ୍ ନାହିଁ ଆମର ପଶ୍ଚିମ ଦିଗକୁ ବେଳେବେଳେ ହେଇଯାଇଥାଏ। ତ ସେମିତି ଆପଣଙ୍କର ଟୋଟାଲି ବେଡ଼୍ଟାକୁ ପକାନ୍ତୁ ନାହିଁ। ବେଡ଼୍ର ମୁଣ୍ଡଟା ସବୁବେଳେ ଆପଣଙ୍କର ଦକ୍ଷିଣ ଦିଗରେ ରଖନ୍ତୁ, ନଚେତ୍ ପୂର୍ବ ଦିଗ କରିକି ରଖନ୍ତୁ। ଦକ୍ଷିଣ ଦିଗରେ ଯଦି ବେଡ଼୍ର ମୁଣ୍ଡ ଆପଣ ରଖୁଛନ୍ତି, ତକିଆ ମଧ୍ୟ ସେଇ ଦିଗରେ ଆପଣଙ୍କର ରହୁଛି, ସେଇଠି ଆପଣଙ୍କର ଲାଇଫ୍ର ଯେକୌଣସି କାର୍ଯ୍ୟ, ଫାଇନାନ୍ସ ମ୍ୟାଟରଟାକୁ ମେନଲି ମୁଁ କହୁଛି ଏଇଠି, ଯେଉଁମାନେ ବିଜନେସ୍ ପର୍ସନ୍, ତାଙ୍କର ଯେତେବେଳକୁ ଶୋଉଛନ୍ତି ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୁଅନ୍ତୁ। ଆଉ ଯେଉଁମାନଙ୍କର ଆପଣଙ୍କର କ୍ୟାରିୟର ଓରିଏଣ୍ଟେଡ଼ ଅଛନ୍ତି, ହେଭି କ୍ୟାରିୟର ଓରିଏଣ୍ଟେଡ଼ ଅଛନ୍ତି, ଆଡ଼ମିନ୍ ଲାଇନ୍ରେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଆପଣଙ୍କର ଶୁଅନ୍ତୁ। ମାତ୍ର ଯେଉଁମାନେ ଏଜୁକେସନ୍ ଲାଇନ୍ରେ ଅଛନ୍ତି, ବ୍ୟାଙ୍କିଙ୍ଗ ସେକ୍ଟରରେ ଅଛନ୍ତି, କିମ୍ବା ଆପଣଙ୍କର ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛନ୍ତି, ଡକ୍ଟର ଅଛନ୍ତି, ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି କରିବାର ଅଛି, ତେବେ ଆପଣଙ୍କର ପୂର୍ବ ଦିଗକୁ ଯଦି ମୁଣ୍ଡ କରିକି ଶୋଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ମୁଁ ବହୁତ ଲୋକଙ୍କ ଘରେ ବାସ୍ତୁ ଦେଖିବାକୁ ଗଲାବେଳେ ଲୋକ କହନ୍ତି, ମ୍ୟାଡ଼ାମ୍, ଆମର ବେଡ଼୍ଟା ସିନା ଏପଟେ ପକେଇ ଦେଇଛୁ, କିନ୍ତୁ ଆମର ମୁଣ୍ଡ ଆମେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଉଛୁ କି ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଉଛୁ। କିନ୍ତୁ ତାଙ୍କର ଯେଉଁ ବେଡ଼୍ର ତାଙ୍କର ଯେଉଁ ଦେୱାଲଟା ଥାଏ, କାନ୍ଥଟା ଯେଉଁଟା ଥାଏ, ସେଇଟା ଆପଣଙ୍କର ଉତ୍ତର ଦିଗକୁ ଥାଏ, ନଚେତ୍ ପଶ୍ଚିମ ଦିଗକୁ ଥାଏ। ହେଲେ ମୁଣ୍ଡ ଆପଣମାନେ ଯେଉଁ କହୁଛନ୍ତି ପୂର୍ବ ଦିଗକୁ ରଖୁଛୁ କିମ୍ବା ଆପଣଙ୍କର ଦକ୍ଷିଣ ଦିଗକୁ ରଖୁଛୁ, ତା ପଛପଟେ ଆପଣଙ୍କର ସପୋର୍ଟିଭ ସିଷ୍ଟମ୍ କିଛି ନଥାଏ। ସପୋର୍ଟିଭ ସିଷ୍ଟମ୍ ଯଦି ଆମର ମୁଣ୍ଡ ପଛପଟେ କିଛି ନ ରହିଲା, ତେବେ ଆମର ପଛପଟଟା ବ୍ଲାଙ୍କ ରହିଲା, ଯେଉଁଟାକି ଆମର ଡିସିସନ୍ ମେକିଂରେ ମଧ୍ୟ ବେଳେବେଳେ ଭୁଲ କରିଦେଇଥାଉ। ତେଣୁ ଯେତେବେଳକୁ ଆପଣଙ୍କର ବେଡ଼୍ ପକାଉଛନ୍ତି, ଟ୍ରାଏ କରନ୍ତୁ ବେଡ଼୍ର ମୁଣ୍ଡଟାକୁ ଆପଣଙ୍କର ପୂର୍ବ ଦିଗ କାନ୍ଥ ସହିତ ରଖନ୍ତୁ, ନଚେତ୍ ଦକ୍ଷିଣ ଦିଗ କାନ୍ଥ ସହିତ ରଖନ୍ତୁ। ଯେଉଁମାନଙ୍କର ପିଲାମାନଙ୍କର ଏଜୁକେସନରେ ସମସ୍ୟା ରହୁଛି, ବାପା ମାଆଙ୍କ କଥା ମାନୁନାହାନ୍ତି, ବଡ଼ମାନଙ୍କ ସହିତ ସମ୍ମାନ ଦେଇ କଥାବାର୍ତ୍ତା କରୁନାହାନ୍ତି, ସେଇଭଳି ପିଲାଙ୍କୁ ତ ଟୋଟାଲି ଆପଣଙ୍କର ପୂର୍ବ ଦିଗରେ ଶୁଆଇବେ। ଆଉ ବେଡ଼୍ର ପଛପଟେ ଯଦି ଆପଣଙ୍କର ସପୋର୍ଟିଭ ସିଷ୍ଟମ୍ ଯଦି ନ ରହୁଛି, ତେବେ ଏଇଟା ଆପଣଙ୍କର ମାନେ ମାନସିକ କ୍ଷେତ୍ରରେ ବହୁତ ବିଚଳତା କରିଦେଇଥାଏ। ଆପଣଙ୍କୁ ସବୁବେଳେ ଡିପ୍ରେସନ୍ ଆସିବ, ଆପଣ ସବୁବେଳେ ଏକାକିତ୍ୱ ଫିଲ୍ କରିବେ। ତେଣୁ ବେଡ଼୍ରେ ଆପଣଙ୍କର ଏଇଭଳି ଭାବରେ ବେଡ଼୍ଟାକୁ ରଖିବେ ଯେମିତି ପୂର୍ବ ଏବଂ ଦକ୍ଷିଣକୁ ରହୁଥିବ। ଆଉ ବେଳେବେଳେ ଦେଖାଦେଇଥାଏ ଦର୍ଶକ ବନ୍ଧୁ, ଆପଣଙ୍କର କଣୁଆ ଘର ମଧ୍ୟ ହେଇଥାଏ। ବେଡ଼ରୁମ୍ଟା ଆପଣଙ୍କର ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଦକ୍ଷିଣ ପୂର୍ବ, ଉତ୍ତର ପୂର୍ବ ଏଇ ଟାଇପ୍ର ଆପଣଙ୍କର ବେଡ଼ରୁମ୍ ମଧ୍ୟ ରହିଯାଇଥାଏ। ତେବେ ଆପଣଙ୍କର ଯେଉଁମାନଙ୍କର କଣୁଆ ଘର, ପ୍ରାୟତଃ ଦେଖିଥିବେ ଯେଉଁମାନଙ୍କର କଣୁଆ ଘର ରହୁଛି, ସେମାନେ ଟ୍ରାଏ କରିବେ ସାଉଥ୍ ୱେଷ୍ଟରେ ଆପଣଙ୍କର ମୁଣ୍ଡ ଦେଇ ଶୋଇବା ପାଇଁ, ନଚେତ୍ ସାଉଥ୍ ଇଷ୍ଟରେ ମୁଣ୍ଡ ଦେଇକି ଶୋଇବା ପାଇଁ। କେବେ ହେଲେ ନର୍ଥ ୱେଷ୍ଟ କିମ୍ବା ନର୍ଥ ଇଷ୍ଟରେ ଆପଣଙ୍କର ନର୍ଥ ଯେଉଁ ଜାଗାରେ ଆସୁଛି, ସେଇଠି ଆପଣ ଟୋଟାଲି ଆଭଏଡ଼ କରିବେ। କାହିଁକି ନା ନର୍ଥଟା ଆମର ଉତ୍ତର ମୁଣ୍ଡଟାକୁ ଆମର ଉତ୍ତର ଦିଗ ବୋଲି କୁହାଯାଏ ଏବଂ ନର୍ଥ ପୋଲ୍ ଆପଣଙ୍କର କ'ଣ ହୁଏ, ଦୁଇ ଜଣଙ୍କ ରିପଲସନ୍ ହୁଏ, ସେଥିପାଇଁ ଆପଣଙ୍କର ଆଟ୍ରାକ୍ଟ ହୁଏନି। ସେଥିପାଇଁ ଆପଣଙ୍କର ସାଉଥ୍ ପୋଲ୍ ସହିତ ଆପଣଙ୍କର ବ୍ରେନ୍ ଯେତେବେଳକୁ ଆଟ୍ରାକ୍ଟ ହୁଏ, ଆଟ୍ରାକ୍ସନ୍ ଯେତେବେଳକୁ ହୁଏ, ଆପଣଙ୍କର ବୁଦ୍ଧି, ଫାଇନାନ୍ସ ଇମ୍ପ୍ରୁଭମେଣ୍ଟ, ଆପଣଙ୍କର ରିଲେସନସିପ୍ ଇମ୍ପ୍ରୁଭମେଣ୍ଟ ସବୁଥିରେ ଆପଣଙ୍କର ଡେଭଲପ୍ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଶୋଇବାଟା ମଣିଷ ଜୀବନରେ 8 ଘଣ୍ଟା ଯେମିତି ନିହାତି ଜରୁରୀ, 8 ଘଣ୍ଟା ଆମର ଶାନ୍ତିରେ ଶୋଇବାଟା ଜରୁରୀ। ଏମିତି ନୁହେଁ ଯେ ଆମେ ବେଡ଼୍ରେ ପଡ଼ିଗଲୁ ମାନେ ଶୋଇପଡ଼ିଲୁ, ଶାନ୍ତିରେ ନିଦଟା ହେବା ମଧ୍ୟ ବହୁତ ଜରୁରୀ। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ବେଡ଼୍ର ପୋଜିସନ୍ ଚେଞ୍ଜ କରନ୍ତୁ, ସୁଖ ଶାନ୍ତିରେ ନିଦ୍ରା ଯାଆନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ ମଧ୍ୟ ବହୁତ କ୍ଷେତ୍ରରେ ଚେଞ୍ଜ ହେଇଯାଇଥିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଅନ୍ୟମାନଙ୍କୁ ଜଣାନ୍ତୁ, ସେୟାର କରନ୍ତୁ ଏବଂ ଆମର କାର୍ଯ୍ୟକ୍ରମକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ ନୂତନ ନୂତନ ଭିଡ଼ିଓ କ'ଣ ପଡ଼ୁଛି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।